ବହୁତ ସାରା କମେଣ୍ଟ ଆସୁଛି, ତମ ଆଡେ କିସ ଇଲିସି ମାଛ ଶସ୍ତା କି? ଡେଲି ଡେଲି ଇଲିସି ମାଛ ଆସୁଛି। କଥାରେ ଅଛି, ଚାକିରି କରିବୁ ପୁଲିସ ଆଉ ମାଛ ଖାଇବୁ ଇଲିସି। କଥାଟି କହିବାର ତାତ୍ପର୍ଯ୍ୟ ହେଉଛି, ମୋ ଶ୍ୱଶୁର ପରା ଜଣେ ପୋଲିସ, ଆଉ ସେଥିପାଇଁ ଇଲିସି ମାଛଟା ବେଶୀ ଆସୁଛି। ନା ନା ସାଙ୍ଗମାନେ, ସେରକ କିଛି ବି ନୁହେଁ। ଆମର ଇଲିସି ଟାଇମରେ ପ୍ରାୟତଃ ସବୁଦିନ ଇଲିସି ମାଛ ଆସେ, କିନ୍ତୁ ଅଳ୍ପ ଅଳ୍ପ, କାରଣ ଇଲିସି ମାଛର ଦାମ ଅଧିକ। ଆଉ ସେଦିନ ଯୋଉ ଭିଡିଓଟା ପୋଷ୍ଟ କରିଥିଲି, ସେଇନ ଏତେ ସାରା ଇଲିସି ମାଛ ଆସିବାର କାରଣ ହେଉଛି, ସେଦିନ ଆମ ଅରନ୍ଧା ଥିଲା ଆଉ କିଛି ଲୋକଙ୍କୁ ଆମ ଘରକୁ ଖାଇବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ଆଉ ଆଜିର ଭିଡିଓର ଯୋଉ ଏତେ ସାରା ଇଲିସି ମାଛ ଦେଖିଛନ୍ତି, ଏଇଥିରୁ କିଛି ଆମ ଘରେ ରହିବ ଆଉ କିଛି ମୋ ନଣନ୍ଦଙ୍କ ଶାଶୁ ଘରକୁ ଯିବ। କଥାବାର୍ତ୍ତା ତ ବହୁତ ହେଇଗଲା, ଏବେ ଆସନ୍ତୁ ବିଷୟବସ୍ତୁ ଉପରକୁ। ସାଙ୍ଗମାନେ, କଥାରେ ଅଛି, ନ ଦେଖିଲେ ଓଉ ଛଅ ଫେଡ଼ା। ଆଉ ସେଇ ଓଉ ଆଉ ଇଲିସି ମାଛର ମୁଁ ଆଜି ଗୋଟେ ମସ୍ତ ଟକୁଆ ଖଟା ବନେଇମି। ପ୍ରଥମେ ମା ମତେ ମାଛ କେଳେ ଦେଇଦେଲେ ଆଉ ମୁଁ ଏପଟେ ଓଉ ଆଉ ବିଲାତି କାଟି କୁଟାକି ରେଡି କରିଦେଲି। ମାଛରେ ଲୁଣ ହଳଦୀ ଗୁଳି ଗ୍ୟାସରେ କଡ଼ା ବସାଇ ମାଛକୁ ହାଲକା କରି ସନ୍ତୁଳି ଦେଲି। ଆଉ ସେଇ ତେଲରେ ଶୁଖିଲା ଲଙ୍କା, ଫୁଟୁଣ, ତାପରେ ସନ୍ତୁଳି ରଖିଥିବା ମାଛ ଦେଇଦେନି, ଆଉ ପାଣି ଆଡ କରିଦେନି। ତାପରେ ଓଉ ଆଉ ବିଲାତିକୁ ପକେଇଦେନି। ତାପରେ ସେଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେଇ କିଛି ସମୟ ଢାଙ୍କିଦେନି। ତାପରେ ଢାଙ୍କା କାଢି ଓଉକୁ ଟିକେ ଘାଣ୍ଟି ଦେନି ଆଉ ରେଡି ହେଇଗଲା ଇଲିସି ମାଛ ଖଟା।